ୟୁଏଇର ପୂର୍ବ ଭାଗରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବନ୍ୟା କାରଣରୁ ଅନେକ ଘରଦ୍ୱାର ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ିଯାଇଛି। କିଛି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଯାନବାହନ ପାଣି ଭିତରେ ଫସି ରହିଛି। ଲୋକମାନଙ୍କୁ ସେମାନଙ୍କ ଘରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି। ୟୁଏଇରେ ଗତ ବୁଧବାର ବର୍ଷା ଆରମ୍ଭ ହୋଇ ଗୁରୁବାର ପର୍ଯ୍ୟନ୍ତ ଜାରି ରହିଥିଲା। 2 ଦିନ ଧରି ଲଗାଣ ବର୍ଷା ପରେ ପୂର୍ବ ଭାଗର ଅନେକ ଅଞ୍ଚଳରେ ବନ୍ୟା ପାଣି ମାଡ଼ି ଆସିଛି, ଯାହାକି ସେଠାରେ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ବନ୍ୟାରେ ବିଶେଷ କରି ସାରଜାହା, ରାସଲ ଖୋମାହ ଓ ଫୁଜେରାହ ଭଳି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ରାସଲ ଖୋମାହର ଅନେକ ଉପତ୍ୟକା ଏବଂ ବନ୍ଧ ପ୍ରଭାବିତ ହୋଇଛି। ସାରଜାହା ପୋଲିସ ସ୍ଥାନୀୟ ଲୋକଙ୍କୁ ପୂର୍ବ ଅଞ୍ଚଳକୁ ନ ଯିବାକୁ ଏନେଇ ପରାମର୍ଶ ଦେଇଛି। ନ୍ୟାସନାଲ ସେଣ୍ଟର ଫର୍ ମେଟ୍ରୋଲୋଜି ବା ଏନ୍ସିଏମ୍ କିଛି ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଏନ୍ସିଏମ୍ର କହିବା ହେଲା, ୟୁଏଇରେ 27 ବର୍ଷ ପରେ ଏହି ପ୍ରକାର ବାଦଲ ଫଟା ବର୍ଷା ହୋଇଛି। ଏମିତି ସ୍ଥିତିରେ ପୋଲିସ ଲୋକଙ୍କୁ ସୁରକ୍ଷା ନିର୍ଦ୍ଦେଶ ପାଳନ କରିବାକୁ କହିଛି। ଲୋକମାନଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଦୂରେଇ ରହିବାକୁ କୁହାଯାଇଛି। ସେନା ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି। ପ୍ରଶାସନ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଆଲର୍ଟରେ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଘରୋଇ ଓ ସଂଘୀୟ କର୍ମଚାରୀମାନଙ୍କୁ ଗୁରୁବାର ଏବଂ ଶୁକ୍ରବାର ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।